ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମରି ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ମାର୍କଙ୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 9ରୁ। ସପ୍ତାହର ପ୍ରଥମ ଦିନ ପ୍ରତ୍ୟୁଷରେ ଯୀଶୁ ଉତ୍ଥିତ ହେଲା ପରେ ପ୍ରଥମେ ମରିଆ ମଗଦଲନାକୁ ଦର୍ଶନ ଦେଲେ। Praise the Lord. Hallelujah. ପୁନରୁତ୍ଥିତ ଯୀଶୁ ପ୍ରଥମେ ମରିଆ ମଗଦଲନାକୁ ଦର୍ଶନ ଦେଲେ। ତାପରେ ଯେଉଁ ଦୁଇ ଜଣ ତାଙ୍କର ଶିଷ୍ୟମାନେ ଡ୍ୟୁଟିର ବେଳା କରି ଜେରୁସାଲେମ୍ ଛାଡ଼ିକି ଏମାଉସ୍ ଗାଁକୁ ଯାଉଥିଲେ, ସେମାନଙ୍କ ପଛେ ପଛେ ଯାଇ ବାକ୍ୟ ପ୍ରଚାର କରି ସେମାନଙ୍କ ପାଇଁ ବଳି ଉତ୍ସର୍ଗ କରି ସେମାନଙ୍କର ମନ ଆଖି ଖୋଲିଦେଲେ, ଯେମିତି ସେମାନେ ସଙ୍ଗେ ସଙ୍ଗେ ଜେରୁସାଲେମକୁ ଫେରି ଆସିଲେ। ବର୍ତ୍ତମାନ ଆମେମାନେ ଶୁଣିବା ବାକ୍ୟ 14ରୁ, ମାର୍କ 16:14ରୁ। ତତ୍ପରେ ସେହି 11 ଜଣ ଭୋଜନରେ ବସିଥିବା ବେଳେ ଯୀଶୁ ସେମାନଙ୍କୁ ଦର୍ଶନ ଦେଲେ ଏବଂ ତାଙ୍କର ଦର୍ଶନ ପାଇଥିବା ଲୋକମାନଙ୍କର କଥାକୁ ସେମାନେ ନିଜର ହୃଦୟର କଠିନତା ହେତୁ ବିଶ୍ୱାସ କରିନଥିବାରୁ ସେମାନଙ୍କୁ ବର୍ଜନ କଲେ। ୟେସ୍, ବହୁତ ସମୟ ଗୁଡ଼ିକରେ ଯେତେବେଳେ ପ୍ରଭୁଙ୍କର ଦାସମାନେ ତାଙ୍କର ବାକ୍ୟ ମାଧ୍ୟମରେ ଆମ ନିକଟକୁ ପହଞ୍ଚିବା ବେଳେ ଯୀଶୁ ନିଜେ ହିଁ ଆସୁଛନ୍ତି, ସେଗୁଡ଼ିକ ସବୁ ତିରସ୍କାର କରିବା ପାଇଁ ବା ମଣ୍ଡଳୀକୁ ତିରସ୍କାର କରିବା ପାଇଁ ଆମେ ଗୋଟିଏ ପରେ ଗୋଟିଏ କାରଣ ଆମେ କାଢ଼ିବୁ। ମନେ ରଖିବା ଯେ ତାହା ପବିତ୍ର ଆତ୍ମାଙ୍କର କାମ ନୁହଁ। ତାପରେ ଯୀଶୁ ସେମାନଙ୍କୁ ଆଦେଶ ଦେଇ କହିଲେ, ତୁମ୍ଭମାନେ ସମଗ୍ର ଜଗତକୁ ଯାଇ ସକଳ ସୃଷ୍ଟି ନିକଟରେ ମୋର ସୁସମାଚାର ଘୋଷଣା କର। ଏଠି ବ୍ୟବହାର କରିଥିବା ପଦ ଭଲ ଶୁଣନ୍ତୁ। ଯୀଶୁ ସେମାନଙ୍କୁ ଆଦେଶ ଦେଇ କହିଲେ, Jesus commanded them. ଏଟା ଗୋଟିଏ ରେକମେଣ୍ଡେସନ୍, ସୁପାରିଶ, ମାନେ ଅନ୍ୟ ସବୁ ପରିବେଶ ଯଦି ଠିକ୍ ଅଛି, ଯଦି ବର୍ଷା ନାହିଁ, ଖରା ନାହିଁ, ଶୀତ ନାହିଁ, କାମ ନାହିଁ, ଦାମ ନାହିଁ, କିଛି ନାହିଁ, ସେ ସମୟରେ ସୁବିଧା ହେଲେ ପ୍ରଭୁଙ୍କର ବାକ୍ୟ ପ୍ରଚାର କର ବୋଲି ପ୍ରଭୁ ନା, ସେମିତି ପ୍ରଭୁ କହିନାହାନ୍ତି। ଯୀଶୁ ସେମାନଙ୍କୁ ଆଦେଶ ଦେଇ କହିଲେ, ମାନେ ଆମ୍ଭମାନଙ୍କୁ ସଦାପ୍ରଭୁ ସୃଷ୍ଟି କରିଛନ୍ତି ଆଉ ବିଶେଷ କରି ଖ୍ରୀଷ୍ଟିଆନ ହେବା ପାଇଁ ଯଦି ବର୍ତ୍ତମାନ ଆପଣମାନେ ପ୍ରଭୁଙ୍କର ବାକ୍ୟ ଶୁଣୁଛନ୍ତି, ଜାଣି ରଖନ୍ତୁ, ପ୍ରଭୁଙ୍କର ଏହି ଆଦେଶ ଆପଣଙ୍କ ପାଇଁ ହିଁ। ତୁମମାନେ ସମଗ୍ର ଜଗତକୁ ଯାଇ ସକଳ ସୃଷ୍ଟି ନିକଟରେ ମୋର ବାକ୍ୟ ଘୋଷଣା କର। Praise the Lord. କାହିଁକି ଆମେ ଘୋଷଣା କରିବୁ? ପରବର୍ତ୍ତୀ ବାକ୍ୟ, ଯେ ବିଶ୍ୱାସ କରି ଦୀକ୍ଷାସ୍ନାନ ଗ୍ରହଣ କରିବ ସେ ପରିତ୍ରାଣ ପାଇବ। ଖାଦ୍ୟ, ବସ୍ତ୍ର, ବାସଗୃହ, ଟଙ୍କା, ଘର, ବାଡ଼ି, ୟେସ୍, ସା ପାଇବା ପାଇଁ ଅନ୍ୟ କେତେଟା ଉପାୟ ଗୁଡ଼ିକ ଅଛି। ବାକ୍ୟ ଦରକାର ନାହିଁ, ବାକ୍ୟ ଦରକାର ନାହିଁ। କିନ୍ତୁ ପରିତ୍ରାଣ ପାଇବାକୁ ହେଲେ ଆମ୍ଭମାନଙ୍କୁ ଦରକାର ଯୀଶୁଙ୍କୁ, ତାଙ୍କର ବାକ୍ୟକୁ, ସେ ସ୍ଥାପନ କରିଥିବା ମଣ୍ଡଳୀକୁ ଆମ୍ଭମାନଙ୍କୁ ଦରକାର। ଯିଏ ବିଶ୍ୱାସ କରି ଦୀକ୍ଷା ସ୍ନାନ ଗ୍ରହଣ କରିବ ସେ ପରିତ୍ରାଣ ପାଇବ, କିନ୍ତୁ ଯିଏ ବିଶ୍ୱାସ କରିବ ନାହିଁ ସେ ଦଣ୍ଡିତ ହେବ। ତେଣୁ ଆଜି ଆମ୍ଭେମାନେ ଗୋଟିଏ ନିଷ୍ପତ୍ତି ନେବାର ଅଛି, ମୁଁ ପ୍ରଭୁଙ୍କ ପାଇଁ ନା ପ୍ରଭୁଙ୍କ ବିରୁଦ୍ଧରେ, ମୁଁ ପରିତ୍ରାଣର ପଥରେ ନା ଅନ୍ୟ କିଛି। ଯେଉଁମାନେ ବିଶ୍ୱାସ କରିବେ ସେମାନଙ୍କଠାରେ ନିଦର୍ଶନମାନ ଦେଖାଯିବ, ସେମାନେ ମୋ ନାମରେ ଭୂତ ବିତାଡ଼ନ କରିବେ। ସଦାପ୍ରଭୁ ଆମେ ପ୍ରତ୍ୟେକ ଜଣକୁ ଏ କ୍ଷମତା ଦେଇଅଛନ୍ତି।
ଯେଉଁମାନେ ବିଶ୍ୱାସ କରିବେ, ନିଜର ବଳରେ ଆମେ ଭୂତ ବିତାଡ଼ନ କରିପାରିବା ନାହିଁ, କିନ୍ତୁ ଯେଉଁମାନେ ପ୍ରଭୁଙ୍କଠାରେ ବିଶ୍ୱାସ କରିବେ, ସେମାନଙ୍କୁ ସଦାପ୍ରଭୁ ଏ କ୍ଷମତା ଦିଆଯାଇଛି। ସେମାନେ ଭୂତ ବିତାଡ଼ନ କରିବେ, ନୂତନ ଭାଷାରେ କଥା କହିବେ। କ'ଣ ଏ ନୂତନ ଭାଷା? ଜର୍ମାନ, ଫ୍ରେଞ୍ଚ, ଗ୍ରୀକ୍, ଲାଟିନ୍, ପ୍ରେମର ଭାଷା। ଆଉ ଯେଉଁଆଡ଼େ ପ୍ରେମର ଭାଷା ନାହିଁ, ସେଇଠି ନିଶ୍ଚୟ ଗଣ୍ଡଗୋଳ ହେବ। ଯଦି ଆଜି ଆପଣମାନଙ୍କର ପରିବାରରେ ଶାନ୍ତି ନାହିଁ, ମନେ ରଖ, ଏପର୍ଯ୍ୟନ୍ତ ଆପଣମାନଙ୍କ ଜୀବନରେ ପ୍ରଥମ ସ୍ଥାନ ଯୀଶୁଙ୍କୁ ଦେଇନାହିଁ। ଆପଣମାନେ ପ୍ରଭୁଙ୍କ ବାକ୍ୟ ଶୁଣିବାକୁ ମନ ଦେଇନାହିଁ। ତା ଅନୁସାରେ ଜୀବନଯାପନ କରିବା ପାଇଁ ଆଦୌ ଚିନ୍ତା କରୁନାହାନ୍ତି। ସେ ବାକ୍ୟ ପାଇଁ ଠିଆ ହେବା ପାଇଁ ଆପଣମାନେ ଲଜ୍ଜା କରୁଛନ୍ତି। ସେମାନେ ସାପକୁ ଧରିଲେ କିମ୍ବା ବିନାଶକାରୀ ବିଷାକ୍ତ ଦ୍ରବ୍ୟ ପାନ କଲେ ସୁଦ୍ଧା ସେମାନଙ୍କୁ କୌଣସି କ୍ଷତି ହେବ ନାହିଁ। ସ୍ୱର୍ଗ ଆମ୍ଭମାନଙ୍କୁ ଦେଇଥିବା ଗ୍ୟାରେଣ୍ଟି, ଯୀଶୁ ଆମ୍ଭମାନଙ୍କୁ ଦେଇଥିବା ଗ୍ୟାରେଣ୍ଟି, ସେ ଗ୍ୟାରେଣ୍ଟି ଆମେ ଗ୍ରହଣ କରିବାକୁ ପ୍ରସ୍ତୁତ କି? ବ୍ୟବସ୍ଥା ଅଛି। କ'ଣ ସେ ବ୍ୟବସ୍ଥା? ଯୀଶୁଙ୍କୁ ଆମେ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ଦରକାର। ସେମାନେ ରୋଗୀମାନଙ୍କ ଉପରେ ହସ୍ତ ବିସ୍ତାର କରି ସେମାନଙ୍କୁ ସୁସ୍ଥ କରିବେ। ସଦାପ୍ରଭୁ ଆମ୍ଭମାନଙ୍କୁ ଏ କ୍ଷମତା ଦେଇ ଅଛନ୍ତି ମୋର ଭାଇ ଓ ଭଉଣୀମାନେ। ତାହା ବିଶ୍ୱାସ କରିବା ପାଇଁ, ପ୍ରଭୁଙ୍କ ଆମ ଜୀବନରେ ହୃଦୟରେ ପ୍ରଥମ ସ୍ଥାନ ଦେବା ପାଇଁ ହେଲେ ବିଶ୍ୱାସୀମାନଙ୍କ ମଧ୍ୟରେ, ଆମ ମଧ୍ୟରେ ଏହି ପ୍ରମାଣ ଗୁଡ଼ିକ, ଚିହ୍ନ ଗୁଡ଼ିକ ଆମ୍ଭମାନଙ୍କୁ ଦେଖିବାକୁ ପାଇବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜିର ଦିନ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଏ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ପ୍ରଭୁ, ତୁମେ ଆମ୍ଭମାନଙ୍କୁ ଦେଇଥିବା ଏହି ଆଦେଶ ଗ୍ରହଣ କରିବା ପାଇଁ, ତା ଅନୁସାରେ ଆମେ ଜୀବନଯାପନ କରିବା ପାଇଁ, ଯାହାଦ୍ୱାରା ପୃଥିବୀରେ ସୁଖରେ, ଶାନ୍ତିରେ ଓ ସ୍ୱର୍ଗରେ ସବୁଦିନ ଆମେ ତୁମର ସ୍ତୁତି, ବନ୍ଦନା, ପ୍ରଶଂସା ଆମେ କରିପାରିବା।